ଆଜିର ଚତୁର୍ଥ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ମାନସାଙ୍କ ବହିର ଭଗ୍ନାଂଶ ପାଠକୁ ଅଭ୍ୟାସ କରିବା। ତ ତା ପୂର୍ବରୁ କିଛି କଥା ଜାଣି ରଖିବା। କୌଣସି ପୂର୍ଣ୍ଣ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟାରେ ହରିଲେ ହରଣ ଫଳକୁ ଭଗ୍ନାଂଶ କୁହାଯାଏ। କିପରି ନା, ମନେକର 3କୁ 4 ଦ୍ୱାରା ଭାଗ କରିବା। ଏହାକୁ କିପରି ଲେଖିବା ନା, 3କୁ 4 ଦ୍ୱାରା ଭାଗ କରିବା ମାନେ 3 ବିଭକ୍ତ 4। ଏଠାରେ 3 ଲବ ଓ 4ଟି ହରକୁ ଆମେ ଏହିପରି ଭାବରେ ଲେଖିବା। ଆଉ ମଝିରେ ଯେଉଁ 3 ବିଭକ୍ତ 4, ମଝିରେ ଯେଉଁ ଛୋଟିଆ ଗାରଟି ରହିଛି ତାହାକୁ ଆମେ ବିଭକ୍ତ ବୋଲି ପଢ଼ିବା। ତ 3 ହେଲା, 3କୁ ଏଠି ଆମେ କାହା ଦ୍ୱାରା ଭାଗ କରିଛେ ନା 4 ଦ୍ୱାରା ଭାଗ କରିଛେ। ତ ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାକୁ ଭଗ୍ନାଂଶର ଲବ କୁହାଯାଏ। ସଂଖ୍ୟାଟିକୁ ଯେତେ ଭାଗ କରାଯାଏ ତାକୁ ହର କୁହାଯାଏ। ଯେଉଁ ଭଗ୍ନାଂଶର ଲବ 1 ତାକୁ ଏକକ ଭଗ୍ନାଂଶ କୁହନ୍ତି। ଭଗ୍ନାଂଶର ଲବ ହରଠାରୁ ସାନ ହେଲେ ଭଗ୍ନାଂଶଟିକୁ ପ୍ରକୃତ ଭଗ୍ନାଂଶ କୁହନ୍ତି। ଭଗ୍ନାଂଶର ହର ଲବଠାରୁ ସାନ ହେଲେ ଭଗ୍ନାଂଶଟିକୁ ଅପ୍ରକୃତ ଭଗ୍ନାଂଶ କୁହନ୍ତି। ଅପ୍ରକୃତ ଭଗ୍ନାଂଶକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ପ୍ରକୃତ ଭଗ୍ନାଂଶର ଯୋଗଫଳ ଦ୍ୱାରା ପ୍ରକାଶ କଲେ ଯେଉଁ ଭଗ୍ନାଂଶ ମିଳେ ତାକୁ ମିଶ୍ର ଭଗ୍ନାଂଶ କୁହନ୍ତି। ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନାଂଶଟିଏ ପାଇବା ପାଇଁ ଆମେ ସେଇ ଭଗ୍ନାଂଶର ଲବ ଓ ହର ଉଭୟକୁ ସମାନ ସମାନ ସଂଖ୍ୟା ଦ୍ୱାରା ଗୁଣନ ବା ଭାଗ କରାଯାଏ। କୌଣସି ଭଗ୍ନାଂଶର ଲବ ଓ ହର ଉଭୟକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ଲଘିଷ୍ଠ ଆକାରରେ ଭଗ୍ନାଂଶଟି ମିଳେ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଏକ ଭଗ୍ନାଂଶ, କାରଣ ଏହାର ହର 1। ତ ଯେଉଁ ଭଗ୍ନାଂଶରେ ହର 1 ଥାଏ ତାହା ଏକ ପୂର୍ଣ୍ଣ ଭଗ୍ନାଂଶ ଅଟେ। ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ସେଗୁଡ଼ିକୁ ସମଲବ ବିଶିଷ୍ଟ ଭଗ୍ନାଂଶ କୁହନ୍ତି। ଯେଉଁ ଭଗ୍ନାଂଶ ଗୁଡ଼ିକର ହର ସମାନ ସେଗୁଡ଼ିକୁ ସମହର ବିଶିଷ୍ଟ ଭଗ୍ନାଂଶ କୁହନ୍ତି। ଭଗ୍ନାଂଶର ହର କଦାପି ଶୂନ ହୋଇପାରିବ ନାହିଁ, ମାତ୍ର ଲବ ଶୂନ ହୋଇପାରେ। ତ ପିଲାମାନେ, ଏହିସବୁ ବିନ୍ଦୁ ଗୁଡ଼ିକୁ ଆମେ ଭଲ କରି ଏହି ଭିଡ଼ିଓଟିକୁ ଦେଖି ନିଜେ ନିଜେ ବୁଝିବାକୁ ଚେଷ୍ଟା କରିବା। ଏହି ବିନ୍ଦୁ ଗୁଡ଼ିକୁ ଆମେ ବୁଝିଗଲେ ଏହି ମାନସାଙ୍କ ବହିର ଭଗ୍ନାଂଶ ପ୍ରସଙ୍ଗରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର କରିବା ପାଇଁ ଆମକୁ ସହଜ ଲାଗିବ। ତ ଆଜି ପାଇଁ ଗଣିତ କାଳାଂଶ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ କାଳାଂଶରେ ଏହି ଭଗ୍ନାଂଶ ପ୍ରସଙ୍ଗରେ ଥିବା ପ୍ରଶ୍ନର କିଛି ଉତ୍ତରକୁ ଆମେ ସମାଧାନ କରିବା। ଧନ୍ୟବାଦ।